ଇଉକ୍ରେନରେ ଫସି ରହିଛନ୍ତି କୋରାଇ ଅଞ୍ଚଳର 3 ଓଡ଼ିଆ ଛାତ୍ର। ବରୁଣ୍ଡାଇ ଗ୍ରାମ ପଞ୍ଚାୟତର ବିରୁଆପଡ଼ା ଗ୍ରାମର ବସନ୍ତ ନାୟକଙ୍କ ପୁଅ ପ୍ରଳୟ ନାୟକ, ଜହ୍ନା ପଞ୍ଚାୟତର ଛୋଟରାୟପୁର ଗ୍ରାମର କୈଳାସ ପଣ୍ଡାଙ୍କ ପୁଅ ଅତୀଶ ପଣ୍ଡା ଏବଂ ଅସନଝର ପଞ୍ଚାୟତର ରାମକୃଷ୍ଣପୁର ଗ୍ରାମର ବେଣୁଧର ସ୍ୱାଇଁଙ୍କ ପୁଅ ଅଚ୍ୟୁତାନନ୍ଦ ସ୍ୱାଇଁ ୟୁକ୍ରେନରେ ଫସି ରହିଛନ୍ତି। ପ୍ରଳୟ 2020 ମସିହାରେ ୟୁକ୍ରେନରେ ଥିମିନ୍ ୟୁନିଭର୍ସିଟିରେ ଡାକ୍ତରୀ ପଢ଼ିବା ପାଇଁ ନାମ ଲେଖାଇଥିଲେ। ସେହିପରି ଅଚ୍ୟୁତାନନ୍ଦ ଭିଏନ୍ କାରାଜିନ ଖାର୍କିଭ ନେସନାଲ ୟୁନିଭର୍ସିଟିରେ ଡାକ୍ତରୀ ପଢ଼ୁଛନ୍ତି। ଅନ୍ୟପଟେ ଅତୀଶ ଏମ୍ବିବିଏସ୍ରେ ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ଯୁଦ୍ଧର ଭୟାବହ ଲକ୍ଷ୍ୟକୁ ନେଇ ପରିବାର ଓ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ତେଣୁ ପୁଅ କିଭଳି ଘରକୁ ଫେରିବ, ସେ ନେଇ ଗୁହାରି କରିଛନ୍ତି ସରକାରଙ୍କୁ।
ମୋ ନାଁ ଶୁଭଶ୍ରୀ ସ୍ୱାଇଁ, ଭାଇ ନାଁ ଅଚ୍ୟୁତାନନ୍ଦ ସ୍ୱାଇଁ, ରାମକୃଷ୍ଣପୁରରୁ କହୁଛି। ଭାଇ ୟୁକ୍ରେନରେ ରହୁଛି, ଖାର୍କିଭ ୟୁନିଭର୍ସିଟିରେ ପଢ଼ୁଛି। ସେ ଏବେ MBBS third year, 3 ବର୍ଷ ହେଲା ଗଲାଣି। ତ 6 ମାସ ପୂର୍ବରୁ ସେ ଘରକୁ ଆସିଥିଲା। ଏବେ ଘଣ୍ଟେ ପୂର୍ବରୁ ଭାଇଙ୍କ ସହ କଥା ହେଉଥିଲୁ, କିନ୍ତୁ ସେଠିକାର ପରିସ୍ଥିତି ଭଲ ନାହିଁ। ପିଲାମାନେ ଡରି ଯାଇଛନ୍ତି, କେମିତି ଆସିବେ। ଯେହେତୁ ଇଣ୍ଡିଆ ପିଲା ଇଣ୍ଡିଆକୁ ଫେରି ପାରୁନାହାନ୍ତି, ସେମାନେ କେମିତି ଫେରିବେ ସେଇଟା ସରକାରଙ୍କ ପାଖରେ ମୋର ନିବେଦନ, ଅନୁରୋଧ, ମୋ ଭାଇଙ୍କୁ, ଭାଇଙ୍କ ସହ ଯାଇଥିବା ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ଫେରେଇ ଆଣନ୍ତୁ। ଏବେ ତ ଅଣ୍ଡରଗ୍ରାଉଣ୍ଡରେ ରହୁଛନ୍ତି, କିନ୍ତୁ ଖାଇନାହାନ୍ତି। କାଲିଠୁ ସେ ଖାଇନାହାନ୍ତି, ଖାଇବା ବି ଠିକ୍ଠାକ୍ ନାହିଁ କି ପିଲାମାନେ ଡରି ଯାଇଛନ୍ତି। ଘରେ ତ ପରିସ୍ଥିତି ଭଲ ନାହିଁ, ସମସ୍ତେ ମନ ଦୁଃଖରେ ଅଛନ୍ତି। ଯେହେତୁ ପିଲା ବାହାରେ ରହୁଛନ୍ତି, ବାପା ମା ତ ଅବଭିୟସଲି, ଭାଇ ଭଉଣୀ ସମସ୍ତେ ଅଧୈର୍ଯ୍ୟ ହେଇପଡ଼ିବେ। ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ମୋ ଭାଇଙ୍କୁ ଭଲରେ ଫେରେଇ ଆଣନ୍ତୁ।
ବସନ୍ତ କୁମାର ନାୟକ ପୁଅ ୟୁକ୍ରେନର ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପାଠ ପଢ଼ୁଛି, ତାର ଦ୍ୱିତୀୟ ବର୍ଷ। ସେ ଯଦି ଯେଉଁ ୱାର୍ ଆସିଲା, ଆମେ ସମସ୍ତେ ଫିଲ୍ କଲୁ ଯେ ଆଗାମୀ ଦିନରେ ହେବ। ତ ସେଥିପାଇଁ ତାର 6 ତାରିଖ ଦିନ ଟିକେଟ୍ ବି କଟା ହେଇଥିଲା। ତେଣୁ ସମୟ ଦୁର୍ଗା ଶୀଘ୍ର ଯୁଦ୍ଧ ହେଇଗଲା, ସେମାନେ ଆସିପାରିଲେନି। ଆମେ ସମସ୍ତେ ବ୍ୟସ୍ତ, ବାପା ମା', ଗାଁ ଲୋକ, ଗାର୍ଡ଼ିଆନ୍ ସମସ୍ତେ, ବନ୍ଧୁବାନ୍ଧବ ବ୍ୟସ୍ତ ହେଉଛନ୍ତି ଯେ ପିଲାଟି ସେଠି କେମିତି ଥିବ, କ'ଣ କରୁଥିବ। ସେ କଥା ହେଉଛି, ମେସେଜ୍ କରୁଛି, ସେ ବି ଆମକୁ ସାନ୍ତ୍ୱନା ଦେଉଛି ଯେ ତୁମେ ବ୍ୟସ୍ତ ହୁଅନି, ମୁଁ ଭଲରେ ଅଛି, ଠାକୁର କହିବ ଭଲରେ ମୁଁ ଅଛି, କିଛି ଅସୁବିଧା ନାହିଁ, ମାଆକୁ କହିବ ଭଲରେ ଅଛି। ତେଣୁ ଆଉ କ'ଣ କହିବା? ସରକାର ଯାହା ନିଷ୍ପତ୍ତି ନେବେ, ଯଦି ସରକାର ଚାହିଁବେ, ଯୋଜନା କରୁଛନ୍ତି ଯାହା ଆମେ ଶୁଣିବାକୁ ପାଉଛୁ, ସରକାର ଚିନ୍ତା କରୁଛନ୍ତି କେମିତି କ'ଣ ସୁରକ୍ଷିତରେ ସେମାନଙ୍କୁ ଫେରାଇ ଆଣିବ ଏ ସମୟରେ। ତେଣୁ ଯାହା ସରକାରଙ୍କ ଉପରେ ଆମେ ନିବେଦନ କରୁଛୁ କି ଯଥାଶୀଘ୍ର ୟାର ଗୋଟେ ବାଟ ବାହାରିଲେ ସମସ୍ତେ ଗୋଟେ ଇଏ ସୁଖ ପ୍ରକାଶ କରିବେ। ଯେଉଁ ବର୍ତ୍ତମାନ ଯେଉଁ ସମୟ, ବର୍ତ୍ତମାନ ପିଲା ତ ସମସ୍ତେ, ମୋ ପିଲା ଏକା ନୁହେଁ, ସବୁ ପିଲା ଆମ ପାଇଁ ସମାନ, ସମସ୍ତେ କେମିତି ସୁରକ୍ଷିତରେ ଆସିବେ। ଶେଷ ସମୟ ପାଇଁ କଥା ତ ହେଇପାରିନି। ମୁଁ କାଲି 2ଟା ଭିତରେ କଥା ହେଇଥିଲି, ଆଉ କଥା ହେଇନି। ମେସେଜ, ନେଟୱାର୍କର ସମସ୍ୟା ବହୁତ ରହୁଛି ନେଟ୍। ତେଣୁକରି ଆଜି କାଲି ରାତିରେ ଆମେ ଜଗିଥିଲୁ। ଯେତେବେଳେ ବି ବାପା ମା' ଆମେ ଆମ ପାଇଁ ସଦାବେଳେ ଇଏ ରହୁଛି, ଯେତେ ମନକୁ ସ୍ଥିର କଲେ ବି ଆଉ ସେ କେତେବେଳେ ଗୋଟେ ମେସେଜ ଦେବ କି ରିପ୍ଲାଏ ଦେବ। ତେଣୁ ସେ ରାତି 3:30 40 କି ହେବ, ସେ ସମୟରେ ମେସେଜ ଦେଇଥିଲା ଆମ ଉତ୍ତର ଯେ ମୁଁ ଠିକ୍ରେ ଅଛି ଆଉ ତୁମେ ବ୍ୟସ୍ତ ହୁଅ ନାହିଁ। ଆଉ ବର୍ତ୍ତମାନ ଯାହା ଆମକୁ ଆସିଛି ଯେ ନେଟୱାର୍କ ସବୁ ବନ୍ଦ ହେଇଯିବ, 2 ଘଣ୍ଟା ଭିତରେ ଆଉ କିଛି ନେଟୱାର୍କ ଚାଲିବ ନାହିଁ, ତେଣୁ ତୁମେ ବ୍ୟସ୍ତ ହେବାର କିଛି ନାହିଁ, ଯୋଗାଯୋଗ ହେଇପାରେ ନ ହେଇପାରେ। ତେଣୁ ଆମେ ସମସ୍ତେ ମାନସିକତାରେ ଚାପରେ ଅଛୁ। ଆଉ ଇଣ୍ଡିଆନ୍ ଏମ୍ବାସି ସହିତ ଯେ ଆମେ ଯେଉଁ ନମ୍ବର ଜାରି କରାହେଇଛି, ସେଇଟା ବୋଧେ ଆମ ସହିତ ଯୋଗାଯୋଗ ଠିକ୍ସେ ହେଇପାରୁନି। କିନ୍ତୁ ଆମେ ଯେଉଁ ଏଜେନ୍ସି ଥ୍ରୋରେ ବା ଆମେ ମାଧ୍ୟମରେ ତାଙ୍କ ତରଫରୁ ଯେତିକି ଯାହା ସହଯୋଗ କରିବା କଥା, ପିଲାଙ୍କ ପାଖରେ ସମସ୍ତ ଖବର ପହଞ୍ଚୁଛି। ସେମାନେ ଅପଡ଼େଟ୍ କରାଉଛନ୍ତି, କିଏ କେଉଁ ଜାଗାରେ ଅଛ, କେତେବେଳେ ଅଛ, କୁଆଡ଼େ ଯିବନି, ଠିକ୍ ମାନେ ବିନା ଇଏରେ କେହି କୁଆଡ଼େ ମନେ ମନେ ଯିବନି। ସେମାନେ ସଦାବେଳେ ଅପଡ଼େଟ୍ କରୁଛନ୍ତି, ସେମାନେ କୋଅପରେଟ୍ କରୁଛନ୍ତି। ସେ ଏଜେନ୍ସି ଥ୍ରୋ କୋଅପରେଟ୍ କରୁଛି ବା ସେ ଆମ୍ବାସି ତରଫରୁ ଯାହା ସହଯୋଗ ସେମାନେ ସପୋର୍ଟିଂ କରୁଛନ୍ତି।
ମୋର ପୁଅ ୟୁକ୍ରେନରେ ଅଛି, ମେଡ଼ିକାଲ କୋର୍ସ କରିବାକୁ ଯାଇଛି ଆଉ ଏମବିବିଏସ୍ର ପଞ୍ଚମ ବର୍ଷର ଛାତ୍ର। ସେ ଆତଙ୍କିତ ଅବସ୍ଥାରେ ଅଛି ଏବଂ ସେଠିକାର ସରକାର ତାଙ୍କୁ ମଧ୍ୟ ନେଇକି ବଙ୍କର ଭିତରେ କାଲି 7ଟା ବେଳଠୁ ରଖିଛନ୍ତି। ଆମର ଇଣ୍ଡିଆନ୍ ସମୟର 7:30 ବେଳେ ନେଇକି ରଖିଛନ୍ତି। ତାଙ୍କର ସମୟ ପାଖାପାଖି 4ଟା ହେବ ବୋଲି ସେ ଯାହା ଆମକୁ ଆମେ ଟେଲିଫୋନରେ ବାର୍ତ୍ତାଳାପ କରିଥିଲୁ, ସେତିକିବେଳେ ସେ ସେଇଆ କହିଥିଲା। ଏବଂ ସେ ଖାଇବା ପିଇବା ମଧ୍ୟ ସେଠି ଟିକେ ସମସ୍ୟା, ଯେହେତୁ ବଙ୍କର ଭିତରେ କିଛି ବ୍ୟବସ୍ଥା ନାହିଁ, ଲାଇଟ୍ର ମଧ୍ୟ ବ୍ୟବସ୍ଥା ବିଶେଷ ନାହିଁ। ତେଣୁ ସେ କାଲି ଦିନ 2ଟା ବେଳେ ଯାହା ଖାଇଥିଲା, ଆଉ ରାତିରେ କିଛି ଖାଇନାହିଁ।
ଏପରିକି ପାଣିର ବ୍ୟବସ୍ଥା ମଧ୍ୟ ସେଠି କରିପାରିନଥିଲେ ସେତେବେଳେ ପ୍ରଶାସନିକ ତରଫରୁ। ଏବଂ ଆଜି କ'ଣ ହେଇଛି, ଆଜି ସକାଳେ ଆମେ ସେଇ ସମ୍ପର୍କରେ ଅବଶ୍ୟ ତାଙ୍କ ସାଙ୍ଗରେ କଥା ହେଇଥିଲେ ମଧ୍ୟ କିଛି କଥା ହେଇପାରିନାହୁଁ। ତେଣୁ ଆଜି ସତ୍ୟ ନ୍ୟୁଜ୍ ଆସିକି ଆମ ସାଙ୍ଗରେ ଯେଉଁ ନେଉଛି, ଏମିତି ଆମଠୁ ତାଙ୍କ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଏ ସତ୍ୟ ନ୍ୟୁଜ୍କୁ ଅନୁରୋଧ କରୁଛୁ, ତାଙ୍କ ତରଫରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରୁଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ମଧ୍ୟ ଅନୁରୋଧ କରୁଛୁ ଯେ ସେ ତାଙ୍କୁ ଆଣିବା ପାଇଁ କ'ଣ ସୁବନ୍ଦୋବସ୍ତ କରନ୍ତୁ। ଅବଶ୍ୟ କାଲି ଆମେ ଶୁଣିଛୁ ଟିଭିରେ ଯେ ପ୍ରଧାନମନ୍ତ୍ରୀ ରୁଷିଆର ରାଷ୍ଟ୍ରପତିଙ୍କ ସହିତ କଥା ହେଇଛନ୍ତି, 25 ମିନିଟ୍ କାଳ କଥା ହେଇଛନ୍ତି ଏବଂ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବଂ ସେ କେଉଁ ବାଟ ଦେଇକି ଆସିବେ, କୃଷି ଯେଉଁ ଲୋହିତ ବ୍ଲାକ୍ ସି ବାଟ ଦେଇକି ଆଣିବା ପାଇଁ ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି, ଭାରତୀୟଙ୍କ ସୁରକ୍ଷା ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେହେତୁ ଆମେ ଆମର ପିଲାଟା ରହିଛି, ଆମେ ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇଛୁ ଏବଂ ସରକାର ବହୁତ ଚେଷ୍ଟା କରୁଛନ୍ତି, କାରଣ ଅନେକ 18,000 20,000 ପିଲାଙ୍କ ପାଇଁ ସେ ଚିନ୍ତିତ। ତେଣୁ ଆମେ ଯେହେତୁ ଆମରି ପିଲା, ଆମେ ସେଥିପାଇଁ ଆମର ବ୍ୟକ୍ତିଗତ ଭାବରେ ଆମେ ଟିକେ ବ୍ୟସ୍ତ ହେଇପଡ଼ୁଛୁ, ମ୍ରିୟମାଣ ମଧ୍ୟ ହେଇପଡ଼ୁଛୁ ଯେ ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସରକାରଙ୍କୁ ନିବେଦନ କରୁଛୁ ଏବଂ ସେଠିକାର ଏମ୍ବାସିମାନଙ୍କୁ, ଦୂତାବାସ ସାଙ୍ଗରେ ମଧ୍ୟ କେମିତି ଯୋଗାଯୋଗ କରି କେମିତି ଆମ ପିଲାଙ୍କର ସୁରକ୍ଷା ଦାୟିତ୍ୱ ନିଅନ୍ତୁ ଏବଂ ଆଣିବାର ସୁବନ୍ଦୋବସ୍ତ କରନ୍ତୁ।
ଯାଜପୁର କୋରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।